ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଆଇଛି ମାଛ। ମାଛ ମୁଣ୍ଡ ପକେଇକିନି ବୁଟ ଡାଲି ପଡ଼ିକି ମହୁର କରିବା, ତା ସହିତ କଖାରୁ ଆଳୁ। କଖାରୁ ଆଳୁକୁ ଏମିତି କାଟି ନେଇଛି ଆଉ ମାଛକୁ ଏମିତି ଧୋଇ ଆଣିଛି। ଅଦା ରସୁଣ ପେଷ୍ଟ କରିଦେଇଛି, ପିଆଜ 2ଟାକୁ ଏମିତି କାଟି ନେଇଛି, ଟମାଟର 2ଟା ସବୁ ଏମିତି ସଜାଡ଼ି ନେଇଛି। ବୁଟ ଡାଲି 100 ସବୁ ପାଣିରେ ପକେଇଥିଲି ଆଗରୁ, ବତୁରି ଗଲାଣି। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ମାଛ ଭାଜିବା। ପ୍ରଥମେ ଆମେ ମାଛରେ ହଳଦୀ ଲୁଣ ଗୋଳେଇ ଦେବା। ହଳଦୀ ଲୁଣ ଗୋଳେଇ ସାରିଲେ ଲୁଣ ଭଲସେ ମାଛଟାକୁ ଆମେ ଗୋଳେଇ ନେବା। ସାଙ୍ଗେ ସାଙ୍ଗେ ମାଛ ଆଇଛି, ପୁରା ରକ୍ତ ମରିନି। ଚାଲନ୍ତୁ ଏବେ କରେଇ ବସେଇ ନେବା। କଡ଼େଇ ଆମେ ବସେଇ ନେଲେ, ଏଥର ସୋରିଷ ତେଲ ପକେଇଦେବା, ମାଛ ଭାଜିବା। ଏ କି ମାଛ ସାଙ୍ଗମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଆଗ ମାଛ ଭାଜି ନେବା। ମାଛ ଭାଜି ହେଇଯାଉ। ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଲଉଟେଇ ଦେବା ତାକୁ। ମାଛକୁ ଆମେ ବେଶୀ ଭାଜିବାନି, କଞ୍ଚା କଞ୍ଚା ଟିକେ ଭାଜିବା, କାହିଁକିନା ମହୁର ହେବ, ନହେଲେ ମାଛ ଗୁଡ଼ା ଟାଣ ସବୁ ହେଇଯିବ। ମାଛ ଭଜା ଏଠି ଅଧେ କାଢ଼ିଦେଲି, ଏଠି ଆଉ ପକେଇଛି। ମାଛ ଆମର ହେଇଗଲା, ଏବେ ଆକୁ ଆମେ କାଢ଼ି ନେବା। ମୁଣ୍ଡଟାକୁ ବି ଭାଜିଦେବା। ଭାଜି ହେଇଯାଉ। ମାଛ ଭଜା ଆମର ସରିଗଲା। ଏବେ ଚାଲନ୍ତୁ ସେଇ ବଳକା ତେଲରେ କଖାରୁ ଆଳୁକୁ ଭାଜି ନେବା। ଭାଜିଦେଲେ ଟିକେ ଭଲ ହେବ। କିନ୍ତୁ କଖାରୁ ଆମର ଭାଜି ହେଇଗଲାଣି, ଆଳୁ କଖାରୁ। ତାକୁ ଏବେ କାଢ଼ି ନେବା। ତାକୁ କାଢ଼ିଦେବା ସବୁ ଯାକ। କାଢ଼ି ସାରି ଦେଖାଉଛି ମସଲା କଷିଲା ବେଳେ। ଏ ଯେଉଁ ବଳକା ତେଲ ଅଛି, ଆଉ ଟିକେ ତେଲ ପକାଇ ନେବା। ଆମେ ପିଆଜଟା ଭାଜିବା। ପିଆଜ ଭାଜିବାକୁ ଟିକେ ଫୁଟଣ ପକାଇ ନେବା ନା ତରକାରୀଟା ବାସ୍ନା ହେବ ଟିକେ। ଏଥର ଆମେ ପିଆଜକୁ ପକାଇଦେବା। ପିଆଜଟା ଆମର ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଆମର ଭାଜି ହେଇଯାଉଛି। ପିଆଜ ଆମର ହେଇଗଲାଣି। ଏବେ ଅଦା ରସୁଣକୁ ଆ ଦେହରେ ପକାଇଦେବା। ଅଦା ରସୁଣ ବଟା ଟିକେ ଭଲସେ ଭାଜିଦେବା। ଏଥର ଆମେ ଟମାଟୋ ବି ପକାଇଦେବା। ଟିକେ ଭାଜି ହେଇଯାଉ, ଟମାଟୋଟା ଟିକେ ଭାଜି ହେଇଯାଉ। ଚାଲନ୍ତୁ ଗୋଟେ ତାଟିଆରେ ମସଲା କରିବା। ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, କାହିଁକିନା ଜିରା ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ମିଟ୍ ମସଲା ସବୁ ଗୋଟାଏ ଜାଗାରେ ଆମେ ଫେଣ୍ଟି ଦେବା। ହଳଦୀ ଗୁଣ୍ଡ ସବୁକୁ ପକେଇ ଆମେ ଫେଣ୍ଟି ଦେବା, ତାକୁ ଗୋଳେଇ ଦେବା। କିନ୍ତୁ ହେଇଗଲା। ଏଥର ଆମର ଇଏ ଭାଜି ହେଉଛି, ଭାଜି ହେଇଗଲାଣି। ତା ଦେହରେ ଆକୁ ଦେଇଦେବା, ମସଲାଟାକୁ ଦେଇଦେବା। ମସଲାଟାକୁ ଭଲସେ କଷି ନେବା ଆମେ।
ମସଲା ଆମର କଷି ହେଉଛି, ତା ଦେହରେ ଏବେ କସ୍ତୁରୀ ମେଥିକି ପକାଇଦେବା। ମସଲାଟା ଭଲ, ତରକାରୀଟା ଟେଷ୍ଟ ଲାଗିବ। ମସଲା ବି ଭଲସେ କଷି ହେଇଯାଉ। ଆଉ କିଛି ସମୟ କଷିବା ମସଲାକୁ। ମସଲା ଆମର କଷି ହେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାଟା କଷି ହେଉଥାଉ। ଏବେ ଆମେ ମାଛଟା ଏଠି ନେଇଯାଇଛି, ଯାହା ପଡ଼ିବ ପେଟି ମାଛ ମୁଣ୍ଡ, ତାକୁ ଏବେ କଣ୍ଟା ବାହାର କରିଦେବା ପେଟି ମାଛରୁ ସବୁ। ଏମିତି ସବୁ ଭାଙ୍ଗିକିନି କଣ୍ଟା ବାହାର କରିଦେବେ। ପେଟିରେ ତ ବେଶୀ କଣ୍ଟା ନଥାଏ, ଗୋଟେ ଗୋଟେ ଥବ, ତଥାପି ବାହାର କରିଦେବା। ଏମିତି ସବୁରେ ତାକୁ ବାହାର କରିଦେବା। ଦେଖନ୍ତୁ, ମସଲା ଆମର ହେଇ ଆଇଲାଣି, ମସଲା ବି ଭଲ ବାସ୍ନା ହେଲାଣି। ଏଥର ଆମେ ମାଛକୁ ପକାଇଦେବା। ଏ ମାଛକୁ ପକାଇ କଷି ନେବା। ମୁଣ୍ଡ ଗୁଡ଼ାକ ଏମିତି ଭାଙ୍ଗିଦେବେ ସବୁ। ଭଲସେ ମାଛଟାକୁ କଷି ନେବା ମସଲା ଦେହରେ। ଆମର ଏଥିରେ କଷାକଷି କରିଦେବା। ହାଣ୍ଡିରେ କିନ୍ତୁ ଓଜଡ଼ା ହେବ, ସେଥିରେ ମହୁରଟା ହେବ। ଏଥିରେ ମେଲାରେ ଭଲ ସିଝିବନି। ମେଲାରେ କଲେ ବାସ୍ନାଟା ତାର ବାହାରିଯିବ। କଷି ହେଇଯାଉ ମାଛ, ମସଲା କଷି ହେଉଛି। ଏବେ ଆ ଦେହରେ ବୁଟ ଡାଲି ଆମେ ତିନ୍ତେଇଥିଲେ ଯେଉଁ ଆଗରୁ, ଆକୁ ପକାଇଦେବା। ପକେଇକିନି କଷିଦେବା। ଏ ପରିବାଟାକୁ ବି ପକାଇଦେବା ତା ଦେହରେ। ଭଲସେ କଷି ହେଇଗଲେ ପାଣି ଦେବା ଆମେ। ଭଲସେ କଷି ହେଇଯାଉ। ଯେତେ କଷିବେ ସେତେ ଟେଷ୍ଟ ହେବ। ଦେଖନ୍ତୁ, ଆମର ସବୁକିଛି କଷି ହେଇଗଲାଣି। ଆକୁ ଏବେ ଓହ୍ଲେଇ ଦେବା ଆମେ। ଓହ୍ଲେଇକିନି ଗୋଟେ ହାଣ୍ଡି ବସେଇଦେବା, ତା ଦେହକୁ ଓଜାଡ଼ି ଦେବା। ହାଣ୍ଡିରେ କିଛି ପାଣି ଦେଇଦେବା। ପାଣିଟା ଟିକେ ଗରମ ହେବା ଯାଏଁ। ଦେଖନ୍ତୁ, ପାଣିଟା ଆମର ଗରମ ହେଇଗଲାଣି। ଏବେ ଆକୁ ତା ଦେହକୁ ପକାଇଦେବା। ସିଝିବା ପାଇଁ ତାକୁ ଛାଡ଼ିଦେବା। ତାକୁ ପକେଇକିନି ଏ ସବୁ ଯାକ ଦେଇ ଦେଉଛି। ଦେଖନ୍ତୁ, ହାଣ୍ଡିରେ ଆମେ ବସେଇଦେଲେ ମହୁଟାକୁ, ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ସବୁ ମାଛ ପକେଇନି, ଏତିକ ମାଛ ଭଜା ଖାଇବେ ଭାତରେ, ଉଷୁନା ଭାତରେ ଖିଆ ହେବ। ଦେଖନ୍ତୁ, ମହୁର ଆମର ରେଡ଼ି ହେଇଗଲାଣି, ସବୁ ସିଝିଗଲାଣି। ଏଥର ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ମାଛ ମହୁର ଆମର ରେଡ଼ି ହେଇଗଲା। ଆଧିରେ ଏବେ ଲଙ୍କାଗୁଣ୍ଡା, ଗରମ ମସଲା ଗୁଣ୍ଡା ପକାଇଦେବା। ଗରମ ମସଲା, ଜିରା ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ, ରାଗ ଆମର ପଡ଼ିଥିଲା ଦେଖିକିନି। ଏବେ ସର୍ଭ କରି ଦେଖାଉଛି। ଦେଖନ୍ତୁ, ସର୍ଭ କରିଦେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।